ମୋ ଲର୍ଣ୍ଣିଂ ବୁକ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଓଡ଼ିଆ ଓ ଇଂରାଜୀ ଭାଷାରେ ମାସର ନାମ ଓ ଇଂରାଜୀର କେଉଁ କେଉଁ ମାସରେ ଓଡ଼ିଆର କେଉଁ ମାସ ହୋଇଥାଏ, ତାହା ଆମେ ଜାଣିବା। ପ୍ରଥମେ ଓଡ଼ିଆରେ ଜାଣିବା ଆମେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ଏବେ ଆମେ ଇଂରାଜୀରେ ଜାଣିବା January, February, March, April, May, June, July, August, September, October, November ଓ ଡିସେମ୍ବର। ଏବେ ଆମେ ଜାଣିବା ଇଂରାଜୀର କେଉଁ କେଉଁ ମାସରେ ଓଡ଼ିଆର କେଉଁ ମାସ ହୋଇଥାଏ। ଚାଲ, ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଏପ୍ରିଲ ଓ ମେ ମାସରେ ବୈଶାଖ ମାସ ହୋଇଥାଏ। ଦ୍ୱିତୀୟରେ ମେ ଆଉ ଜୁନରେ ଜ୍ୟେଷ୍ଠ ମାସ ହୋଇଥାଏ। ତୃତୀୟରେ ଜୁନ ଓ ଜୁଲାଇରେ ଆଷାଢ଼ ମାସ ହୋଇଥାଏ। ଜୁଲାଇ ଓ ଅଗଷ୍ଟରେ ଶ୍ରାବଣ ମାସ ହୋଇଥାଏ। ଅଗଷ୍ଟ ଆଉ ସେପ୍ଟେମ୍ବରରେ ଭାଦ୍ରବ ମାସ ହୋଇଥାଏ। ସେପ୍ଟେମ୍ବର ଓ ଅକ୍ଟୋବରରେ ଆଶ୍ୱିନ, ଯାହାକୁ ଦଶହରା କହିଥାଉ, ତାହା ହୋଇଥାଏ। ଅକ୍ଟୋବର ଓ ନଭେମ୍ବରରେ କାର୍ତ୍ତିକ ମାସ ହୋଇଥାଏ। ନଭେମ୍ବର ଓ ଡିସେମ୍ବରରେ ମାର୍ଗଶିର ମାସ ଆସିଥାଏ। ଡିସେମ୍ବର ଓ ଜାନୁଆରୀରେ ପୌଷ ମାସ ହୋଇଥାଏ। ଜାନୁଆରୀ ଓ ଫେବୃଆରୀରେ ମାଘ ମାସ ହୋଇଥାଏ। ଫେବୃଆରୀ ଓ ମାର୍ଚ୍ଚରେ ଫାଲ୍ଗୁନ ମାସ ହୋଇଥାଏ। ମାର୍ଚ୍ଚ ଓ ଏପ୍ରିଲରେ ଚୈତ୍ର ମାସ ହୋଇଥାଏ। ଏବେ ତୁମେ ଭାବୁଥିବ, ଇଂରାଜୀର ଦୁଇଟି ମାସରେ ଓଡ଼ିଆର ଗୋଟିଏ ମାସ କିପରି ହେଲା? ଜାଣନ୍ତୁ, ଆମ ଏପ୍ରିଲର କିଛି ଦିନ ଓ ମେର କିଛି ଦିନ ନେଇ ବୈଶାଖ ମାସ ହୋଇଥାଏ। ଏଇଟା ଥିଲା ଗୋଟେ ଏକ୍ଜାମ୍ପଲ୍। ସେହିପରି ସବୁ ମାସ ଗୁଡ଼ିକ ହୋଇଥାଏ। ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.